ଚାଲନ୍ତୁ, ଆମେ ଏବେ ଖାଇବା ବିସ୍କୁଟ ଆଉ କ୍ଷୀର ଓ ଖାଇକିନି ତାପରେ ଯିବା କୁଟା ବୁହା ଲାଗି। ଚାଲନ୍ତୁ। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ମିଶନ କୁଟାବୁହା ଏପିସୋଡ଼ ନମ୍ବର 5କୁ। ଏବେ ଆମର ଟାଇମ୍ ହେଇଛି 9:30 ଓ ସକାଳୁ ସକାଳୁ ଟିକେ ଆମର କ୍ଷୀର ବିସ୍କୁଟ ଖାଇ ଏବେ ଆମେ ପଳାଇଲୁ, ଜଷ୍ଟ ବିଲକୁ ଟିକେ ପଳାଇଲୁ। ଓ ଆମର ଏବେ 2ଟା କାଣ୍ଡି ଅଛି। ଆଜି ଦେଖିବା କେତେ କ'ଣ କୁଟା ବୁହା ହେଇପାରୁଛି। ଓ ଏବେ ଟାଇମ୍ ହେଇଗଲା 9:30। ଦେଖିବା 9:30ରୁ ଷ୍ଟାର୍ଟ କରି ଆମର ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କେତେଟା ଆମର କାଣ୍ଡି ବୁହା ହେଇପାରୁଛି। ଦେଖିପାରୁଥିବେ, ଇଏ ହେଲା ଗୋଟା କାଣ୍ଡି ଆଉ ସେପଟଟା ପଛପଟା କାଣ୍ଡି ଅଛି, ଦେଖିପାରୁଥିବେ। ଏ 2ଟା କାଣ୍ଡି ଦେଖିବା କେତେ ଦିନ ଲାଗୁଛି ଆମର ସରିବା ଲାଗି। ଓ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓ ଏବେ ଆମେ ଟିକେ କୁଟାକୁ ଲୁଗା ଟିକେ ଲୋଡ଼୍ କରିଦେବା ଓ ତାପରେ ବୋହିବା। ଆଉ ଚାଲନ୍ତୁ। କୁହୁଡ଼ା ଛାନି ତାକୁ ଉପରକୁ ହଟେଇ ଦେବା, ତଳ କୁଟା ଉଠେଇବା। ହଁ, ଆଉ ବିଲରେ ସେ ଡାକି ଆଇଲି ବା, ଆଇଲେ ଆଇଲେ। ହଁ, ଗାଧୁଆଳେ ସାରା ବୋହିଦେବା ଆଉ ଗାଧୁଆଳେ ସାରା ବୋହିଦେବା। ଆଉ ବାପା ତାଙ୍କର ଯିବେ ଇଏ କରିଲେ କି ହେଲା କ'ଣ କନି
ବୋହିବା ତ।
ହଁ।
ନା, 3ଟା ବେଳେ ଯିବା ଖାଇବା ରହିଥିଲା।
କୋଉଠିକି?
ବଉଳାଙ୍କ।
କିଏ କହିଲା?
ଶୁକୁଟିଆ କହିଲା।
କେତେ ଜଣ?
ତୋର ମୋର 2 ଜଣ, ଆଉ କିଏ କହିପାରିବିନି।
ଦେଖିପାରୁଥିବେ, ଆମର 9:30ରେ ଗଲୁ ଓ ଟାଇମ୍ ହେଇଗଲା ଏବେ 12:30। ତା ଦେହରେ 6 6 12 ଗଛ ଆମର କୁଟା ପକେଇଦେଲୁ। ଓ ଏବେ ଟିକେ କ'ଣ ଖିଆଖିଇ କରିବା, ତାପରେ ଦେଖିବା 4ଟା ବେଳକୁ ଯାଇ ହେଉଛି କି ନାହିଁ ଦେଖିବା। ଆଉ ଚାଲନ୍ତୁ ଦେଖିବା। ଆଉ କ'ଣ ନଡ଼ିଆ ଗୁଡ଼ ଆଉ କ'ଣ?
ନଡ଼ିଆ ଗୁଡ଼ ଜୁଆଣି ପଡ଼ିବ, ମୁଢ଼ି ପଡ଼ିବ।
ହଁ, ନଡ଼ିଆ ପଡ଼ିଛି। ଏଇ ଯୋଉ ନଡ଼ିଆ ଛଡ଼ା ହେଇଛି ସେଟା ଛଡ଼େଇଲୁ।
ଆଁ।
ଏବେ ଆମେ ଖାଇବା ଭାତ, ତା ସହିତ ଡାଲମା ଆଉ ତା ସହିତ ଆଳୁ କୋବି ବାଇଗଣ ପଡ଼ି ଭଜା। ଚାଲନ୍ତୁ, ଭାତ ଡାଲମା ଆଳୁ କୋବି ବାଇଗଣ ଭଜା।
ବସୁନୁ।
ହେଲା ନା ଆଉ?
ହୁଁ।
ଆଉ ଦେବି?
ବାସ୍, ଥାଉ। ପିଠା, କ୍ଷୀର, ଆଉ କ'ଣ? ଡାଲମା ଆନୁ।
ମୁଁ ଆଣିବି।
ନା।
ନା, ତା ପଚା ଭଲ ନାହିଁ, ମୁଁ ଆଣିଦଉଛି।
ବାପା ଖାଇସାରିଲେଣି?
ହଁ।
ଆଲୁ ଚିନି ଡବା ଢିଲା ପକାଇଲୁ ସେ ପିମ୍ପୁଡ଼ି ପଶିଲେ।
ଆମର କ'ଣ ପିମ୍ପୁଡ଼ି ଖାଇଲେ ଆମେ ନଈ ପହଁରି, ଆମର କ'ଣ ଅଛି? ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀରେ ଯେଉଁ ପହଁରା, ଶୀତ କରୁଥାଏ, ପହଁରା ଚାଲିଥାଏ।
ସମୁଦ୍ର ଗାଧୋଇ ନଥିଲ କି?
ନା, ଆମେ ନରେନ୍ଦ୍ର ପୋଖରୀରେ ଗାଧୋଇଲେ ସେ ଯେଉଁ ମଜା, ଆଉ ସମୁଦ୍ରରେ ମଜା ନାହିଁ। ଦେଖିପାରୁଥିବେ, ଆଜି ଯେଉଁ 12ଟା ଖଣ୍ଡ ଆମର କୁଟା ବୁହା ହେଲା, 12 ଗୋଛା ଖଣ୍ଡ। ଓ ତାପରେ ଆଉ 4ଟା ବେଳେ ଯାଇପାରିଲୁନି। ମୋ ସାନ ଭାଇଟା ତାର ଗଲା କ'ଣ ନା ଗୋଟେ ଆମର ଗୋଟେ 11 ଗୋଟେ ଖାଇଲେ କି ଜଣଙ୍କର ଟିକେ ଦୂର ବାଟ, ଟିକେ ପ୍ରାୟ 10 କିଲୋମିଟର ଭଳିଆ 11 ଖାଇଲେ କି। ଆଉ ମୁଁ ଏକା ବୋହିବାକୁ ବାପା କରିବେ ତ କାଲି ବୁହା ହବ ପୁଣି। ଓ ଆଜି ଏବେ ଟାଇମ୍ ହେଲା ଆମର 10ଟା। ଆପଣ ଦେଖିପାରୁଥିବେ, ଘରୁ ମୁଁ ପିଠା ଆଉ ଆମର କ୍ଷୀର ଖାଇଦେଇ ପଳାଇଲି। ଏବେ ପଳାଇଲି ନାନୀ ଘରକୁ ଶୋଇବା ଲାଗି। ଓ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯାହା ଯେମିତି ଦିନଟି କଟିଲା କଟିଲା। ଓ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି କାଲି ଦେଖାହବ ଆଉ ଗୋଟେ ନୂଆ ଏପିସୋଡ଼ ନେଇକିନି। ଜୟ ଶ୍ରୀରାମ।